ଆସନ୍ତା 24 ଘଣ୍ଟାରେ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ସେହିପରି ଦକ୍ଷିଣ ଓଡ଼ିଶାର 5ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 5 ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର। ସେପରି 20 ଜିଲ୍ଲାକୁ ବଜ୍ରପାତ ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସମ୍ବଲପୁର, ଝାରସୁଗୁଡ଼ା, ନବରଙ୍ଗପୁର, କନ୍ଧମାଳ, ବୌଦ୍ଧ, ସୋନପୁର, ବରଗଡ଼, ଅନୁଗୁଳ, ମୟୂରଭଞ୍ଜ, କୋରାପୁଟ, ଖୋର୍ଦ୍ଧା, ନୟାଗଡ଼, ପୁରୀ ଆଦି ଜିଲ୍ଲାକୁ ଆଲର୍ଟ କରାଯାଇଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦିଆଯାଇଛି। ସେପରି ଆଜିଠୁ 2 ଦିନ ଯାଏଁ କଟକ, ଭୁବନେଶ୍ୱରରେ ଘଡ଼ଘଡ଼ି ସହ ହାଲକା ବର୍ଷା ହୋଇପାରେ। 26 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିପାରେ। ସେପଟେ ମୌସୁମୀ ଦୁର୍ବଳ ରହିଥିବା ବେଳେ ଜୁନ୍ 1ରୁ ସେପ୍ଟେମ୍ବର 23 ସୁଦ୍ଧା ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। ଅମିୟ ରଞ୍ଜନ ସିଂ ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ଅମିୟ, ଯେଭଳି ଭାବେ ପାଣିପାଗ ବିଭାଗ ଏନେଇ ୱାର୍ଣ୍ଣିଂ ଜାରି କରିଛି ବା ଆଲର୍ଟ କରିଦେଇଛି ଯେ 24 ଘଣ୍ଟାରେ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି, ଆଉ କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ଏନେଇ ଅମିୟ?
ଆଉ ଦେଖନ୍ତୁ ପ୍ରିୟଙ୍କା, ଯଦି ଦେଖିବା ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲାକୁ ବର୍ତ୍ତମାନ ୱାର୍ଣ୍ଣିଂ ଦିଆଯାଇଛି, ଖାସ କରି ବଜ୍ରପାତ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତା ଭିତରେ ଅଛି ଯେମିତି ଦେଖିବା ମାଲକାନଗିରି, ମୟୂରଭଞ୍ଜ, କୋରାପୁଟ, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ବୌଦ୍ଧ, ସୋନପୁର, କଟକ, ପୁରୀ, ଭୁବନେଶ୍ୱର ଏସବୁ ଜିଲ୍ଲା, ଏସବୁ ସ୍ଥାନମାନଙ୍କରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଅଛି। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେହେତୁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ, ତେଣୁ ସାଧାରଣ ଲୋକମାନଙ୍କୁ ଘରେ ସୁରକ୍ଷିତ ରହିବା ପାଇଁ କୁହାଯାଏ। ଅର୍ଥାତ୍ ଯଦି କେଉଁ ସ୍ଥାନରେ ବି ରହୁଛନ୍ତି ତେବେ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ପାଣିପାଗ ବିଭାଗରୁ ଲୋକଙ୍କୁ ସତର୍କ କରିଦିଆଯାଇଛି। ଏହା ସହିତ ଆଜି 5ଟି ଜିଲ୍ଲାରେ ମୟୂରଭଞ୍ଜ, ନବରଙ୍ଗପୁର, କଳାହାଣ୍ଡି ଏସବୁ ଜିଲ୍ଲା ମାନେ ପାଖାପାଖି 5ଟି ଜିଲ୍ଲାରେ ମଧ୍ୟ ବର୍ଷାର ସମ୍ଭାବନା ଅଛି। ଏହାକୁ ଆଖି ଆଗରେ ନଜର ରଖି ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କିନ୍ତୁ ବଡ଼ କଥା ରହୁଛି ଆସନ୍ତାକାଲି ଯଦିଓ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଟିକେ କମିପାରେ, କିନ୍ତୁ ଏହି 5ଟି ଜିଲ୍ଲାରେ କିନ୍ତୁ ବର୍ଷା ଲାଗି ରହିବ। କିନ୍ତୁ ଅନ୍ୟପକ୍ଷରେ ଯଦି ଆମେ ମୌସୁମୀ କଥା ଟିକେ ଆଲୋଚନା କରିବା, ତେବେ ବିଗତ ସପ୍ତାହରେ ଅଧିକ ସମୟ ହେଲା ମୌସୁମୀ ବର୍ତ୍ତମାନ ଦୁର୍ବଳ ରହିଛି ଏବଂ ଅନୁମାନ କରାଯାଉଛି ଯେ ଆସନ୍ତା କିଛି ଦିନ ପରେ ହୁଏତ ସକ୍ରିୟ ହେଇପାରେ। କିନ୍ତୁ ଯଦି ଆମେ ସିଜନାଲ କଥା ଆଲୋଚନା କରିବା ପ୍ରିୟଙ୍କା, ତେବେ ଗତକାଲି ସୁଦ୍ଧା ଜୁନ୍ 1ରୁ ଗତକାଲି ଥିଲା ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। 24ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହେଇଛି, 2ଟି ଜିଲ୍ଲାରେ ଆବଶ୍ୟକଠାରୁ ଅଧିକ ବର୍ଷା ଏବଂ 4ଟି ଜିଲ୍ଲାରେ ଡେଫିସିଏନ୍ସି ରେନଫଲ୍ ରେକର୍ଡ କରାଯାଇଛି। କିନ୍ତୁ ୟା ଭିତରେ ଗୋଟେ ଆଶ୍ୱସ୍ତି କଥା କହିପାରିବା ଯେ ଅନୁମାନ କରାଯାଉଛି ଯେ ବର୍ଷାର ପରିମାଣ ଆଗାମୀ ଦିନରେ ବଢ଼ିପାରେ। ଯେବେ ବିଗତ କିଛି ଦିନ ହେଲା ମୌସୁମୀ ପ୍ରତ୍ୟାବର୍ତ୍ତନ ନେଇ ଆଲୋଚନା ହେଉଥିଲା, ତେବେ ସେଥିନେଇ ମଧ୍ୟ ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି ଯେ ଏପର୍ଯ୍ୟନ୍ତ ପ୍ରତ୍ୟାବର୍ତ୍ତନ କୌଣସି ସୂଚନା ମିଳିପାରି ନାହିଁ। କିନ୍ତୁ ଟ୍ୱିନ୍ ସିଟି କଥା ଯଦି ଆମେ ପ୍ରିୟଙ୍କା ଦେଖିବା, ତ ବର୍ତ୍ତମାନ ଆପଣ ମଧ୍ୟ ଦେଖିପାରିବେ ବର୍ତ୍ତମାନ ଆକାଶ ମେଘାଚ୍ଛନ୍ନ ରହିଛି, ହୁଏତ ଅପରାହ୍ନରେ ବଜ୍ରପାତ ସମ୍ଭାବନା ରହିଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରିୟଙ୍କା,
ନିହାତି ଭାବେ, କିନ୍ତୁ ସ୍ଥିତିରେ ପରିବର୍ତ୍ତନ କେବେ ହେବ ଏନେଇ କିଛି ତଥ୍ୟ ଜାରି ରହିଛି କି, କିମ୍ବା ଯେଭଳି ଭାବେ ବର୍ତ୍ତମାନ ଆପଣ ସୂଚନା ମଧ୍ୟ ଦେଉଛନ୍ତି ଯେଉଁ ବର୍ଷା ସମ୍ଭାବନା ରହିଛି, ଏହାପରେ କେତେ ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ, ପରିବର୍ତ୍ତନ କେବେ ହେବ, ଏନେଇ ପାଣିପାଗ ବିଭାଗ ତରଫରୁ କିଛି ତଥ୍ୟ ସାମ୍ନାକୁ ଆସିଛି କି?
ଯଦି ଆମେ ପ୍ରିୟଙ୍କା ଗତକାଲି ବୁଲେଟିନ୍ ଟିକେ ଆଲୋଚନା କରିବା, ତ 5 ଦିନ ଯେଉଁ ବୁଲେଟିନ୍ ଜାରି କରାଯାଇଥାଏ 25-26 ତାରିଖ ଭଳି ଏଭଳି ସ୍ଥିତି ରହିବ, 27 ତାରିଖ ପଟରୁ ପାଗରେ ପରିବର୍ତ୍ତନ ଆସିପାରେ। କିନ୍ତୁ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ରାଜ୍ୟର କିଛି କିଛି ସ୍ଥାନରେ କାଁ ବା ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଥିବା ସୂଚନା ଦେଇଛି ପାଣିପାଗ ବିଭାଗ।
ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅମିୟ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଯିଏ ଆମକୁ ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।